ଗୋପାଳ ଚନ୍ଦ୍ର ବଳ, ଡ଼ମୋଳ ଗ୍ରାମ ପରିଚାଳନା କମିଟିର ସଭାପତି। ଦୁର୍ଗା ପୂଜା ଏ ଶାରଦୀୟ ଦୁର୍ଗା ପୂଜାରେ 1966 ମସିହାରେ ଆରମ୍ଭ ହୋଇ ଆଜି 59ତମରେ ପଦାର୍ପଣ କରିଯାଇଛି। ଆମର ପୂର୍ବଜମାନେ ବିଧିବିଧାନ ନୀତିକାନ୍ତିକୁ ଆମେ ଅନୁସରଣ କରି ଆଜି ମଧ୍ୟ ବଜାୟ ରଖିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ପାଇକ ଆଖଡ଼ାର କାର୍ଯ୍ୟକ୍ରମ ସରିଯାଇଛି। ତେଣୁ ଆଜି ବିଜୟା ଦଶମୀରେ ଅସତ୍ୟର ବିଜୟ, ଅସତ୍ୟର ପତନ ବିଜୟ ହେଇଛି, ଅଧର୍ମର ଧର୍ମ ବିଜୟ ପାଇଁ ସଂସ୍ଥାପନ ହେଇଛି। ଧନ୍ୟବାଦ।
କୁମାର ନାଥ, ପୂଜା ସମିତିର ସମ୍ପାଦକ ଦାୟିତ୍ୱ ତୁଲାଉଛି। ମା ଜଗଦମ୍ବା ଦୁର୍ଗାଙ୍କର ଆଶୀର୍ବାଦରୁ 1966 ମସିହାରୁ ଧାରାବାହିକ ଭାବେ ଏ ପ୍ରତିବର୍ଷ ଶାରଦୀୟ ଦୁର୍ଗାପୂଜା ଏହି ଅନୁଷ୍ଠାନରେ, ଏହି ମଣ୍ଡପରେ ଭୈରବୀ ପୂଜା ଠାରୁ ଆରମ୍ଭ କରି ଆଜି ବିଶାଳ ରୂପ ନେଇଛି। ଏଥିରେ ମାଆଙ୍କର କ୍ଷତ୍ରିୟ କୂଳର ଯେଉଁ ମା ଚଣ୍ଡୀଙ୍କ ଠାରୁ ଆରମ୍ଭ କରି ଆମର ଇଷ୍ଟ ଏଠି ହେଉଛନ୍ତି ଚଣ୍ଡୀ ଏବଂ ମା ଦୁର୍ଗାଙ୍କର ଏଠି ଯେଉଁ ପ୍ରତିଷ୍ଠା ଲାଭ ହେଇଛି, ତାହା ଦୀର୍ଘ ଦିନରୁ ଏଇଟା 59ତମ କାର୍ଯ୍ୟକ୍ରମ ଚାଲୁଅଛି। ଏ 59ତମ କାର୍ଯ୍ୟକ୍ରମରେ ଠାକୁରଙ୍କର ବେଲବରଣଠୁ ଆରମ୍ଭ କରି, ଅଧିବାସଠୁ ଆରମ୍ଭ କରି ମା ଦେବୀଙ୍କର ମହାସପ୍ତମୀ ପୂଜା, ମହାଅଷ୍ଟମୀ ପୂଜା, ମହାନବମୀ ପୂଜା, ମହାଦଶମୀ ପୂଜା, ଆଜି ହେଉଛି ଅପରାଜିତା ପୂଜା ଅଛି। ରାତିରେ ଗତକାଲି ସିଦ୍ଧି ପୂଜା ଥିଲା, ଆଜି ଅପରାଜିତା ପୂଜା ଅଛି। ଏହି ପୂଜା ରାତି 8ଟାରୁ ଆରମ୍ଭ ହୋଇ ପାଖାପାଖି 10:30 ପର୍ଯ୍ୟନ୍ତ ଚାଲିବ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। ତା ସହିତ ମୋର ପୂର୍ବ ବଡ଼ ଭାଇ କହିସାରିଲେଣି ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଆଜି ଆଉ ଅଳ୍ପ ସମୟ ପରେ ଯେତେବେଳେ କର୍ତ୍ତାଙ୍କ ଘରୁ ତାଙ୍କୁ ନିମନ୍ତ୍ରଣ କରାହେବ, ବିଜୟର ଧ୍ୱଜା, କ୍ଷତ୍ରିୟ କୂଳର କୂଳଧୂମା ଯେଉଁ ବିଜୟର ଧ୍ୱଜା, ସେ ବାହାରିବ ଠିକ୍ 2:30 ବେଳକୁ ଏବଂ ସେ କାର୍ଯ୍ୟ ମଧ୍ୟ 4:30 ଭିତରେ ସମ୍ପାଦନ କରାଯିବ। ଏବଂ ସମସ୍ତ କ୍ଷତ୍ରିୟ ଭାଇ ଆଜି ସମସ୍ତେ ଖଡ଼ଗ, ଭାଲ, ତୀର୍ଛ ଏସବୁ ମାଆଙ୍କର ଯେଉଁ 10ଟି ଆୟୁଧ ଅଛି, ସେ 10 ଆୟୁଧ ଧରି ସମସ୍ତେ କ୍ଷତ୍ରିୟ କୂଳ ଆଜି ବାହାରିବେ ଆଉ ଅଳ୍ପ ସମୟ ପରେ। ଏବଂ ମୋର ବଡ଼ ଭାଇ ବି କହୁଥିଲେ ଯେ ଯାହା ଅଧର୍ମ ଅତୀତରେ ହେଇଥାଏ, ତାହାକୁ ଧର୍ମ ଆଡ଼କୁ ନେବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ ଏଇ ପୂଜା ଚାଲିଥାଏ ମାଆଙ୍କର। ଆଜି ବିଜୟା ଦଶମୀ ପୂଜାରେ ଆପଣ ଆସିଥିବାରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଦୁର୍ଗା।
ଠିକ୍ ଅଛି, ଆଉ ଟିକେ, ଆଉ ଗୋଟେ ବାଇଟ୍।
ଆଉ ଗୋଟେ ବାଟି ଯାହା ବିପଦ କୁହ, ଯାହା କହିବ ଆମ ଇଏ ବାବଦ ତମେ ପୂଜା ସମିତି।
ଡ଼ମୋଳ ଗାଁର ଦଶହରା ପୂଜା କମିଟିର ସଭାପତି। ଆଜିକି 59 ବର୍ଷ ହେଲା ଏଇ ଡ଼ମୋଳ ଗାଁ ପୂଜା ପେଣ୍ଡାଲରେ ପୂଜା ହୋଇ ଆସୁଅଛି। ବହୁତ ଶାନ୍ତି ଶୃଙ୍ଖଳାର ପୂଜା ଚାଲିଛି ଏବଂ ଏହି ପୂଜାର ବହୁତ ବିଗତ କାହାଣୀ ପୂରି ରହିଛି। ତେଣୁ ଏଇ କାହାଣୀକି ବର୍ତ୍ତମାନ ସମୟ ସାପେକ୍ଷ ନେଇକି କିଛି କହିବା ପାଇଁ ମୁଁ ଚାହୁଁନି, କିନ୍ତୁ ଏତିକି କହିବି, ଗାଁର ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି। ଏତିକି କହି ଧନ୍ୟବାଦ।
ମାତୃରୂପେଣ ସଂସ୍ଥିତା ନମଃ ତସ୍ମୈ ନମୋ ନମଃ। ସର୍ବପ୍ରଥମେ ଆମର ନ୍ୟୁଜ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ମଣ୍ଡପ ହେଉଛି 59 ବର୍ଷର। କାହିଁ କେଉଁ ଆବାହନ କାଳରୁ ଆମ ଜନ୍ମକର୍ମ ବି ନାହିଁ, ଆମ ପିତୃପୁରୁଷମାନେ ଏ କାମ ସବୁ କରିକି ଯାଇଛନ୍ତି। ଆଉ ଏ ମଣ୍ଡପରେ ଲୋକ ସାକ୍ଷୀ, ଆଖପାଖ ଗାଁ ବି ସାକ୍ଷୀ ଅଛନ୍ତି, ଯିଏ ଯାହା ମାନସିକ କରେ ସେ ମାନସିକ ବି ପୂରଣ ହେଇଛି। ଆଉ କାହିଁ ଯେ ଡକ୍ଟର, କାହିଁ ଯେ ଇଞ୍ଜିନିୟର ଏଇଠି ବାହାରିଛନ୍ତି ଆଉ ମାଆଙ୍କ ପାଇଁ ଉତ୍ସର୍ଗ ଅଛନ୍ତି। ଆଉ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଡ଼ମୋଳ ଗ୍ରାମବାସୀର ସଭାପତି ମହୋଦୟ ଯଥା ପ୍ରେସିଡେଣ୍ଟ, ସେକ୍ରେଟାରୀ, ସୁଚାରୁ ରୂପେ ଏ ମଣ୍ଡପକୁ ଆଜି ବଜେଇ ରଖିଛନ୍ତି। ଆଉ ଏତେ ସୁନ୍ଦର ପ୍ରୋଗ୍ରାମ୍ ହୋଇଛି ଯେ କି ଆପଣ କାଲି ଦେଖିଥିବେ ଡ୍ରାମାଟିଏ ଗଲା, ଆଜି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପାଇକ ଆଖଡ଼ା ଅଛି। ତ ଅତି ସୁନ୍ଦର ଭାବରେ ଆମେ ତାକୁ ନିଭାଇବା ପାଇଁ ଚାହୁଁଛୁ। ତ ମାଆଙ୍କ କୃପା ରହୁ ଆଉ ସମସ୍ତଙ୍କ ଗ୍ରାମବାସୀଙ୍କର କୃପା ରହୁ। ଆଉ ଆପଣମାନଙ୍କ ମଧ୍ୟରେ କହିଦେବାକୁ ଚାହୁଁଛୁ, ଏଇ ପୂଜା ମଣ୍ଡପକୁ ସମସ୍ତଙ୍କର ଆଶୀର୍ବାଦ ପ୍ରଦାନ ହଉ ଆଉ ଓଡ଼ିଶାର ଗୌରବ, ଗର୍ବ ଗୌରବ ରହୁ, ସେତିକି କହି ମୁଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।